ପୁଣି ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ପାଇଁ ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଫସି ରହିଛି। ଡଙ୍ଗାରେ 30ରୁ ଅଧିକ ଯାତ୍ରୀ ଅଛନ୍ତି। ଡଙ୍ଗାଟି ଜହ୍ନିକୁଦାରୁ ସାତପଡ଼ାକୁ ଯାଉଥିଲା। ଏତିକି ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଅଟକିଛି। ପରେ ସ୍ଥାନୀୟ ମତ୍ସ୍ୟଜୀବୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରି ସାତପଡ଼ାରେ ପହଞ୍ଚାଇଛନ୍ତି। ଅଭିଜିତ ପାତ୍ର ବ୍ରହ୍ମଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଭିଜିତ, ସମସ୍ତ ଯାତ୍ରୀ ସୁରକ୍ଷିତ ତ? ଅଭିଜିତ, ଚିଲିକା ମଝିରେ ବିଭିନ୍ନ ସମୟରେ ଯାନ୍ତ୍ରିକ ସମସ୍ୟା ଦେଖାଦେଉଛି। ଯେଉଁ ଡଙ୍ଗା ଗୁଡ଼ିକ ରହିଛି, ଯେଉଁ ଡଙ୍ଗା ଗୁଡ଼ିକ, ଯେଉଁ ବୋଟ୍ ଗୁଡ଼ିକ ରହିଛି, ତାର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଯାତ୍ରୀଙ୍କୁ ନେଇ କୂଳରୁ ଛାଡୁଛି, ସମ୍ପୂର୍ଣ୍ଣ ଭାବରେ ଚେକିଂ କରାଯାଉନି କି?
ନାଇଁ ପ୍ରିୟଙ୍କା, ଯାହା ଜଣାପଡୁଛି, ଆମେ ଯାହା ବି ଦେଖୁଛୁ ବା ଲୋକଙ୍କଠୁ ଶୁଣୁଛୁ, ବିଭିନ୍ନ ସମୟରେ ଲୋକଙ୍କର ଦାବି ଥିଲେ ମଧ୍ୟ ପ୍ରଶାସନ ହଉ କିମ୍ବା ସ୍ଥାନୀୟ ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ, ଏ ଦିଗରେ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ଡଙ୍ଗା ଯାଉଛି ଲୋକମାନଙ୍କୁ ଦୀର୍ଘ 5 କିଲୋମିଟର ଚିଲିକାର ଜଳରାଶିରେ, ଅଥଳ ଅଥଳ ଜଳରାଶିରେ ନେଇକି ଯାଉଛି। ଡଙ୍ଗାର ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ଡଙ୍ଗା ବେଳେ ବେଳେ ଡଙ୍ଗାରେ ମଧ୍ୟ ପାଣି ଲିକ୍ କରୁଛି। ଏଇ ସବୁ ଜିନିଷ ଦେଖିବାକୁ ମିଳିଲା ପରେ ପ୍ରଶାସନ କୌଣସି ଏ ଦିଗରେ ଦୃଷ୍ଟି ଦଉନାହାନ୍ତି।
ପ୍ରଶାସନର କିଛି ପ୍ରତିକ୍ରିୟା ବର୍ତ୍ତମାନ ମିଳିଛି କି? ବର୍ତ୍ତମାନ 30 ଜଣ ଯାତ୍ରୀଙ୍କ ଜୀବନ କହିବାକୁ ଗଲେ ବିପଦରେ ରହିଥିଲା, ମଝି ଚିଲିକାରେ ଫସି ରହିଥିଲେ। ଏନେଇ ପ୍ରଶାସନର କିଛି ପ୍ରତିକ୍ରିୟା ମିଳିପାରୁଛି?
ପ୍ରିୟଙ୍କା, ପ୍ରଶାସନଙ୍କ ସହିତ ଆମେ ଯୋଉ ଚିଲିକା ଉନ୍ନୟନ ଡେଭଲପମେଣ୍ଟରେ ଯୋଉ ଅଛନ୍ତି, ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଆମର ସାତପଡ଼ା ଠାରେ, ତାଙ୍କୁ ଯୋଗାଯୋଗ କରୁଥିଲୁ, କିନ୍ତୁ ସେ କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି। କିନ୍ତୁ ବାରମ୍ବାର ଲୋକଙ୍କର, ସ୍ଥାନୀୟ ଲୋକଙ୍କର, ସ୍ଥାନୀୟ ସଂଗଠନର, ଅନୁଷ୍ଠାନ ମାନଙ୍କର ଦାବି ରହିଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ କୌଣସି ଦୃଷ୍ଟି ଦଉନି କି ଲାଇଫ ଜ୍ୟାକେଟ ପର୍ଯ୍ୟାପ୍ତ ମାତ୍ରାରେ ସାତପଡ଼ାରେ ଲାଇଫ ଜ୍ୟାକେଟ ମାନେ ମହଜୁଦ ଅଛି, କିନ୍ତୁ କୌଣସି ଯାତ୍ରୀବାହୀ ଡଙ୍ଗାକୁ ଗୋଟେ ହେଲେ ବି ଲାଇଫ ଜ୍ୟାକେଟ ଦିଆଯାଉନି। କେବଳ ଯାହା ଟୁରିଷ୍ଟ ଆସୁଛନ୍ତି ସେମାନଙ୍କୁ ଯଦି ଦିଆଯାଉଛି ଦିଆଯାଉଛି, ନହେଲେ
ବିଲକୁଲ, ପ୍ରଶାସନର ଏ ଅବହେଳା ପ୍ରତି ପ୍ରଶ୍ନ ଉଠିବ ନିହାତି ଭାବରେ, କାହିଁକି ନା ଆଜି ବି ଏଭଳି କୌଣସି ଏକ ସମସ୍ୟା ଦେଖାଦେଇଛି। 30 ଜଣ ଯାତ୍ରୀ ମଝି ଚିଲିକାରେ ଫସି ରହିଥିଲେ। ତେଣୁ ଏ ଦିଗରେ ପ୍ରଶାସନ କାର୍ଯ୍ୟ କରିବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।